ଆରେ, ନୂଆବର୍ଷ ଆସିଲାଣି, ତୁ ଏଥର ନୂଆବର୍ଷରେ କ'ଣ କରିବୁ?
ଆମ ଘରେ ଭୋଜି ହବ ଓ ମୁଁ ସବୁ ସାଙ୍ଗଙ୍କୁ ଗ୍ରିଟିଂସ୍ କାର୍ଡ ଦେଇ ୱିଶ୍ କରିବି।
ମୁଁ ବି ସେୟା କରିବି। ମୁଁ ତତେ ଶକ୍ତିମାନ ଗ୍ରିଟିଂସ୍ ଦେବି।
ମୁଁ ତତେ ଛୋଟା ଭୀମ ଗ୍ରିଟିଂସ୍ କାର୍ଡ ଦେବି।
ତୁ ରିଙ୍କୁକୁ କାର୍ଡ ଦେବୁ?
ସେଇଟାକୁ କିଏ ଦବ? ସେ ତ ଭିକାରୀଟା, ଆମକୁ କାର୍ଡ ଦେଇପାରିବନି।
ସତ କଥା ଭାଇ।
ଏଇସବୁ କଥା ପଛରେ ଥାଇ ରିଙ୍କୁ ଶୁଣୁଥାଏ ଓ ଏସବୁ ଶୁଣି ସେ ଦୁଃଖୀ ହୋଇ ଚାଲିଗଲା। ସେ ଏକ ଗରିବ ପିଲା ଥିଲା ଓ ତା ମା ସହ ରହୁଥିଲା।
ମା, ସମସ୍ତେ ନୂଆ ବର୍ଷରେ ଭୋଜି କରୁଛନ୍ତି, କାର୍ଡ ମଧ୍ୟ ଦେଉଛନ୍ତି, ହେଲେ ଆମେ କିଛି କରୁନାହାନ୍ତି। ମୁଁ ବି ମୋ ସାଙ୍ଗମାନଙ୍କୁ କାର୍ଡ ଦେବି, ମତେ କିଛି ପଇସା ଦିଅ।
ଦେଖ ରିଙ୍କୁ, ତୁ ଆମ ଅବସ୍ଥା କଥା ଭଲରେ ଜାଣିଛୁ। ତା ଉପରେ ପୁଣି ଏ ବାଜେ ଖର୍ଚ୍ଚ କଲେ ଆମେ ଖାଇବାକୁ ବି ପାଇବାନି। ଜିଦ୍ଦି କରନି, ଚୁପଚାପ ଯା ଖେଳିବୁ।
ଏହା ଶୁଣି ରିଙ୍କୁ ମନ ଦୁଃଖରେ ସେଠାରୁ ଚାଲିଗଲା ଓ ତା ସାଙ୍ଗମାନଙ୍କର କାର୍ଡ ଦିଆନିଆ ଦେଖି ଦୁଃଖୀ ହୋଇଗଲା। ଓ ଏହିସବୁ ଭିତରେ ନୂଆ ବର୍ଷ ମଧ୍ୟ ଆସିଗଲା। ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ରନ୍ଧା ହେଲା, କିନ୍ତୁ ରିଙ୍କୁ ଘରେ କିଛି ହେଉନଥିଲା। ରିଙ୍କୁ କହିଲା,
ମା, ଆଜି ସମସ୍ତଙ୍କ ଘରେ କିଛି ନା କିଛି ହେଉଛି, ହେଲେ ତୁମେ କିଛି କଲ ନାହିଁ।
ରିଙ୍କୁ, ତୁ ମତେ ହଇରାଣ କରନି, ଯା ଏଠୁ।
ଏହାପରେ ରିଙ୍କୁ ଘରୁ ବାହାରକୁ ଆସିଲା ଓ ସମସ୍ତଙ୍କ ଘରୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ବାସ୍ନା ଆସୁଥିଲା।
ବାଃ, କି ବାସ୍ନା! ସମସ୍ତଙ୍କ ଘରେ କିଛି ନା କିଛି ଭୋଜି ଚାଲିଛି, ହେଲେ ଆମ ଘରେ?
ଏହି ସମୟରେ ତାର କିଛି ସାଙ୍ଗ ଆସି ସେଠାରେ ପହଞ୍ଚିଲେ। ତାକୁ କହିଲେ,
ରିଙ୍କୁ, ତୁ କ'ଣ ଏଠି ଠିଆ ହେଇଛୁ? ତମ ଘରେ କିଛି ହେଇନି କିରେ?
ୟା ପରେ ଭିକାରୀ ଘରେ କ'ଣ ବା ହେଇଥିବ? ସେଥିପାଇଁ ତ ଇଏ ବାହାରେ ଠିଆ ହୋଇ ଅନ୍ୟମାନଙ୍କ ଭୋଜିର ବାସ୍ନା ନଉଛି।
ୟା ଛଡ଼ା ଇଏ ଆଉ କରିବ କ'ଣ? ଭୋଜି କରିବାକୁ ତ ପଇସା ନଥିବ।
ହଁ ପରା, ଏତେ ବଡ଼ ଦିନଟାରେ କି ପୁରୁଣା ପିନ୍ଧିକି ବୁଲୁଛି ଦେଖୁନ।
ସେ ଦୁଃଖୀ ହୋଇଗଲା ଓ ଏକ ଜଙ୍ଗଲ ଆଡ଼କୁ ଚାଲିଗଲା। ସେ ଏକ ଗୁମ୍ଫା ସାମ୍ନାରେ ବସି କାନ୍ଦିବାକୁ ଲାଗିଲା। ସେହି ଗୁମ୍ଫାରେ ଏକ ପିଶାଚିନୀ ରହୁଥିଲା। ରିଙ୍କୁର କାନ୍ଦ ଶବ୍ଦରେ ସେ ରହିପାରିଲା ନାହିଁ। ବାହାରକୁ ଆସି କହିଲା,
ଏଇ, କିଏ ତୁ? ଏଠି ବସି କାହିଁକି କାନ୍ଦୁଛୁ କହିଲୁ? ତୋ ଚିତ୍କାରରେ ମୁଁ ରହିପାରୁନି।
ମୁଁ ରିଙ୍କୁ, ଏଇ ପାଖ ଗାଁରେ ରୁହେ। ତୁମେ କିଏ?
ତୁ ମତେ ଜାଣିନୁ? ଗାଁ ଲୋକଙ୍କ ପାଖରୁ ଶୁଣିନୁ ଶୁଭ୍ରା ପିଶାଚିନୀର ନା?
ଶୁଣିଛି। ତମେ ସେଇ?
ହଁ, ମୁଁ ସେଇ।
ଓ।
ତତେ ଡର ଲାଗୁନି? ମୁଁ ଗୋଟେ ପିଶାଚିନୀ। ମୁଁ ଯଦି ଚାହିଁବି ତତେ ଏବେ ମାରି ଖାଇଯିବି।
ମାରିଦିଅ, ଏମିତି ଜୀବନଠୁ ତ ମରିଯିବା ହିଁ ଭଲ।
କ'ଣ ଏମିତି ହେଇଯାଇଛି ଯାହା ପାଇଁ ତୁ ମରିବାକୁ ବି ଡରୁନୁ? ଏଇ କଥା, ମୁଁ ତତେ ସାହାଯ୍ୟ କରିବି, ଚାଲ ତୋ ଗାଁକୁ ଯିବା।
ଏହାପରେ ସେ ଦୁହେଁ ଗାଁକୁ ଗଲେ ଓ ପିଶାଚିନୀ କହିଲା,
ତତେ ହଇରାଣ କରିଥିବା ପିଲାମାନେ କୋଉଠି ଅଛନ୍ତି? ତାଙ୍କ ପାଖକୁ ମତେ ନେଇ ଚାଲ।
ହେଲେ ତାଙ୍କ ପାଖକୁ ଯାଇ ତମେ କ'ଣ କରିବ?
ତୁ ମତେ ନେଇ ଚାଲ ନା।
ଆଚ୍ଛା, ଚାଲ।
ଏହାପରେ ସେ ତାକୁ ନେଇ ସେହି ପିଲାମାନଙ୍କ ପାଖକୁ ଗଲା ଓ ପିଶାଚିନୀ କହିଲା,
ଏବେ ମଜା ଆସିବ, ତୁ ଖାଲି ଦେଖ।
ଏହା କହି ସେ ସେହି ପିଲାମାନଙ୍କ ପାଖକୁ ଗଲା ଓ ସେମାନଙ୍କ ମଧ୍ୟରୁ ଜଣକୁ ଉଡ଼େଇବାକୁ ଲାଗିଲା। ଏହା ଦେଖି ଅନ୍ୟମାନେ ଡରିଗଲେ ଓ କହିଲେ,
ଇଏ କ'ଣ ହଉଛି ମୋହନ? ତୁ କ'ଣ ଉଡୁଛୁ?
ହେ ପ୍ରଭୁ, ଇଏ କ'ଣ ହଉଛି? ମୁଁ ଉଡୁଛି, ବଞ୍ଚାଅ!
ଏହିପରି ପିଶାଚିନୀ ତାଙ୍କୁ ଖୁବ୍ ହଇରାଣ କଲା ଓ ରିଙ୍କୁକୁ କହିଲା,
ଦେଖିଲୁ, ୟାଙ୍କୁ ଏବେ ତାଙ୍କ କର୍ମର ଫଳ ମିଳିଲା।
ଦେଖ, ତମେ ତାଙ୍କୁ ଛାଡ଼ିଦିଅ, ଯେତେ ଯାହା ହେଲେ ବି ସେମାନେ ମୋ ସାଙ୍ଗ।
ଏହାପରେ ସେ ତାଙ୍କୁ ଛାଡ଼ିଦେଲା। ସେମାନେ ଆସି ରିଙ୍କୁକୁ ତାଙ୍କ ବ୍ୟବହାର ପାଇଁ କ୍ଷମା ମାଗିଲେ। ତାଙ୍କୁ ବଞ୍ଚେଇବା ପାଇଁ ମଧ୍ୟ ଧନ୍ୟବାଦ ଜଣାଇଲେ। ରିଙ୍କୁ, ଆମେ ତୋ ସହ ଏତେ ଖରାପ କଲୁ, ତଥାପି ତୁ ଆମକୁ ବଞ୍ଚେଇଲୁ, ସେଥିପାଇଁ ତୋର ଅନେକ ଅନେକ ଧନ୍ୟବାଦ ଓ ଆମକୁ କ୍ଷମା କରିଦେବୁ ରିଙ୍କୁ।
ଆଉ ଇଏ କିଏ? ତୁ କାହାକୁ କହିଲୁ ଆମକୁ ଛାଡ଼ିବା ପାଇଁ?
ସିଏ ମୋ ସାଙ୍ଗ ଶୁଭ୍ରା। ଏହାପରେ ସେମାନେ ସାଙ୍ଗ ହୋଇଗଲେ ଓ ପିଶାଚିନୀ ତା ଗୁମ୍ଫାକୁ ଫେରିଗଲା।